ହେଭିୱେଟ୍ ପ୍ରଚାର ଓ କ୍ୟାମ୍ପେନିଂରେ କମ୍ପୁଛି ବ୍ରଜରାଜନଗର। ବଡ଼ ବିଜୟ ପାଇଁ ବିଜେଡିର ସ୍ୱତନ୍ତ୍ର ରଣନୀତି। ବିଜେପି କଂଗ୍ରେସ ବି ଭିଡ଼ିଲେ ଅଣ୍ଟା। ବିଜେଡି ପ୍ରାର୍ଥୀ ଅଳକା ମହାନ୍ତିଙ୍କୁ ବଡ଼ ବିଜୟ ଦେବା ପାଇଁ ଗ୍ରାଉଣ୍ଡରେ ହେଭିୱେଟ୍ ନେତାଙ୍କ କସରତ। ପଶ୍ଚିମ ଓଡ଼ିଶାର ବିଧାୟକ, ସାଂସଦ, ମନ୍ତ୍ରୀ ଓ ଛାମୁଆ ସଂଗଠନର କର୍ମକର୍ତ୍ତାଙ୍କୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଗୁରୁ ଦାୟିତ୍ୱ। ସେହି ଅନୁସାରେ ନେତାଙ୍କୁ ପଞ୍ଚାୟତ ଓ ପୌର ସମ୍ଭାଳିବା ପାଇଁ ଦାୟିତ୍ୱ ଦିଆଯାଇଛି। ଆଗକୁ ଷ୍ଟାର ପ୍ରଚାରକ ମଇଦାନକୁ ଓହ୍ଲାଇବେ। ମୁଖ୍ୟମନ୍ତ୍ରୀଙ୍କ ଜନକଲ୍ୟାଣକାରୀ ଯୋଜନା ପାଇଁ ବ୍ରଜରାଜନଗରବାସୀ ବିଜେଡିକୁ ବିପୁଳ ଭୋଟ ଦେଇ ବିଜୟୀ କରିବେ ବୋଲି ଦଳୀୟ ନେତା ଆକଳନ କରିଛନ୍ତି।
ପୁରା ଝାରସୁଗୁଡ଼ା ଜିଲ୍ଲାର ବିକାଶ ହେଇଥାଉ। ତ ଲୋକଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି, ନବୀନ ପଟ୍ଟନାୟକ ପ୍ରତି ପୁରା ଆସ୍ଥା ରହିଛି ଏବଂ ଆମର ସ୍ୱର୍ଗତ କିଶୋର ମହାନ୍ତିଙ୍କୁ ବହୁତ ଭଲ ପାଇବା ରହିଛି। ତା ସହିତ ଆମ ନବ ଦାସ ମାନ୍ୟବର ମନ୍ତ୍ରୀ ସେ ବି ରହିଛନ୍ତି, ସୁଶାନ୍ତ ସିଂ ବି ରହିଛନ୍ତି। ତ ନିଶ୍ଚିନ୍ତ ଭାବରେ ମୁଁ ଭାବୁଛି ଆମର ଭଉଣୀ ଅଲକା ମହାନ୍ତି ବହୁତ ସଂଖ୍ୟା ଭୋଟରେ ଗୋଟେ ଅଭୂତପୂର୍ବ ବ୍ୟବଧାନରେ ଜୟଯୁକ୍ତ ହେବେ, ଏଥିରେ କିଛି ଦ୍ୱିମତ ନାହିଁ।
ଲଢ଼େଇ ରହିବ ତ ନିଶ୍ଚିତ ଭାବରେ, କାହିଁକି ନା ଦେଖନ୍ତୁ, ସବୁ ରାଜନୀତି ପାର୍ଟି ତ ତାଙ୍କର କ୍ୟାଣ୍ଡିଡେଟ୍ ଦେବେ ନା, ଆଉ ଗୋଟେ ରାଜନୀତିରେ ତ ଗୋଟେ ପାର୍ଟିକୁ ନେଇକି ଲଢ଼େଇ ହେବନି। ଆଉ ସବୁ ରାଜନୀତି ପାର୍ଟି କ୍ୟାଣ୍ଡିଡେଟ୍ ଦେବେ, ସେ ତାଙ୍କ ବାଟରେ ଲଢ଼ିବେ, ଆମେ ଆମ ବାଟରେ ଲଢ଼ିବୁ।
ସେପଟେ ଦୁଇ ବିରୋଧୀ ବିଜେପି ଓ କଂଗ୍ରେସ ଉପନିର୍ବାଚନରେ ବିଜେଡିର ବିଜୟ ରଥ ରୋକିବାକୁ ଉଦ୍ୟମ କରୁଛନ୍ତି। ରାଜ୍ୟ ନେତୃତ୍ୱ ଅପେକ୍ଷା ବାହାର ନେତାଙ୍କ ସାହାରାରେ ନିର୍ବାଚନୀ ବୈତରଣୀ ପାର ହେବାକୁ ଅଣ୍ଟା ଭିଡ଼ିଛନ୍ତି ବିରୋଧୀ। କଂଗ୍ରେସ ନିର୍ବାଚନ ପାଇଁ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ପ୍ରସ୍ତୁତ କରିଛି। ବିଜେପି ମଧ୍ୟ ବ୍ରଜରାଜନଗର ଜିତିବାକୁ ପ୍ରୟାସ ଚଳାଇଛି।
ଉପନିର୍ବାଚନ ଚଳିତ ଯେଉଁ ହେବ, ସେଥିରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ବିଜୟ ଲାଭ କରିବ। ଯେଉଁ ପ୍ରକାର ସ୍ଥିତି ଅଛି, ଲୋକ ଚାହୁଁଛନ୍ତି ଯେ ଜଣେ ଟାଣୁଆ ନେତ୍ରୀ ଆମର ଯେ ରାଧାରାଣୀ ପଣ୍ଡା, ରାଜ୍ୟ ନେତୃତ୍ୱ ବିଚାର କରୁଛନ୍ତି।
ବ୍ରଜରାଜନଗର କଂଗ୍ରେସ ମାନେ ବାଇଇଲେକ୍ସନ୍ ଇଏ ପାଇଁ ବି ବହୁତ ଆଲୋଚନା ହେଇଥିଲା। ରାହୁଲଜୀ ସମସ୍ତଙ୍କୁ ଆଡ଼ଭାଇଜ୍ କଲେ, ସମସ୍ତେ ମିଶିକରି କେମିତି ବ୍ରଜରାଜନଗରରେ ଆମେ ନିର୍ବାଚନ ଲଢ଼ିବା ଏବଂ ସେଠି କଂଗ୍ରେସର ଯେଉଁ ପୁରୁଣା ଗଡ଼ ଥିଲା, କଂଗ୍ରେସର ଭୋଟ ବ୍ୟାଙ୍କ ଥିଲା ସେଠି, ତାକୁ କେମିତି ପୁଣି ଥରେ ଅଣାହେବ ସେ ବିଷୟରେ ବହୁତ ଆଲୋଚନା ହେଇଛି।
ମେ 31ରେ ବ୍ରଜରାଜନଗରରେ ପଡ଼ିବ ଭୋଟ। ଏଥର ନିର୍ବାଚନରେ 50,000ରୁ ଅଧିକ ଭୋଟ ବ୍ୟବଧାନରେ ଜିତିବା ପାଇଁ ଉଦ୍ୟମ କରୁଛି ବିଜେଡି। ସେପଟେ ପଞ୍ଚାୟତ ଓ ପୌର ନିର୍ବାଚନରେ ଭୋଟରଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ବିଜେପି ଓ କଂଗ୍ରେସ ପାଇଁ ବ୍ରଜରାଜନଗର ପାଲଟିଛି ସମ୍ମାନର ପ୍ରଶ୍ନ। ଝାରସୁଗୁଡ଼ାରୁ ସୁଦାମ ସାହୁଙ୍କ ସହ ଭୁବନେଶ୍ୱରରୁ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।